ନମସ୍କାର, ମୁଁ ବନ୍ଦିତା। ଐତିହ୍ୟ ପ୍ରାଣୀ ଏବେ ସଙ୍କଟରେ। ରାଜ୍ୟରେ ଗତ କିଛି ଦିନ ଭିତରେ ହାତୀ ମୃତ୍ୟୁ ଅଧିକ ଚିନ୍ତା ବଢ଼ାଇଛି। ଗତ 15 ଦିନ ଭିତରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଦୁଇଟି ହାତୀଙ୍କ ମୃତଦେହ ଠାବ ହୋଇଥିଲା ଏବଂ ଗୋଟିଏ କଙ୍କାଳ ମିଳିଥିଲା। ସେଇଠି ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳରୁ ମିଳିଛି ଚାରିଟି କଙ୍କାଳ ଏବଂ ସାତକୋଶିଆ ଜିଲିଣ୍ଡା ରେଞ୍ଜରୁ ଦନ୍ତାହାତୀ କଙ୍କାଳ ମିଳିବା ଘଟଣାରେ ଖୋଲିଛି ଅସାଧୁ ବନ ଅଧିକାରୀଙ୍କ ମୁଖା। ରେଞ୍ଜ ଅଫିସର ଏବଂ ଦୁଇ ଫରେଷ୍ଟରଙ୍କୁ ନିଲମ୍ବନ କରାଯିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି ବନ ବିଭାଗ। ଗିରଫ ଭୟରେ ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନ, ଦୁଇ ଫରେଷ୍ଟର ଅନୁପମା ସାହୁ ଓ ସହଦେବ ସୋରେନ ଫେରାର ଅଛନ୍ତି। ଏସବୁ ହାତୀ କେମିତି ମଲେ, ମୃତଦେହଗୁଡ଼ିକୁ କିଏ ପୋତିଲେ, ଫରେଷ୍ଟରମାନେ ଏକଥା ଜାଣିଥିଲେ କି ନାହିଁ, ଏସବୁର ତଦନ୍ତ କରୁଛି ଏସ୍ଆଇଟି। ତେବେ ଏନେଇକି ଆଜିର ପ୍ରାଇମ୍ ଡିବେଟ୍ର ଆଲୋଚନା ରକ୍ଷକ ଭକ୍ଷକ। ମାଟି ତଳୁ ଗୋଟିଏ ପରେ ଗୋଟିଏ ହାତୀର କଙ୍କାଳ ଠାବ ହୋଇ ଚାଲିଛି ଏବଂ ବିଗତ 15 ଦିନ ଭିତରେ ଦୁଇଟି ହାତୀର ମୃତଦେହ ସାମ୍ନାକୁ ଆସିଲାଣି ଏବଂ ସେଇଠି ପାଞ୍ଚଟି କଙ୍କାଳ ବର୍ତ୍ତମାନ ସାମ୍ନାକୁ ଆସିଲେଣି। କିନ୍ତୁ ଏଇଥିରେ ବନ କର୍ମଚାରୀଙ୍କର, ବନ ଅଧିକାରୀଙ୍କର ବର୍ତ୍ତମାନ ସମ୍ପୃକ୍ତି ସାମ୍ନାକୁ ଆସୁଛି। ଶିକାରୀଙ୍କ ସହ ଅସାଧୁ ବନ ଅଧିକାରୀଙ୍କ ମଧୁଚନ୍ଦ୍ରିକା ସାମ୍ନାକୁ ଆସୁଛି। ବଡ଼ମ୍ବା ବନାଞ୍ଚଳରୁ ପୁଣି ଏକ ହାତୀ କଙ୍କାଳ ଠାବ ହୋଇଛି ଏବଂ ଅନ୍ୟପଟରେ ଅନୁଗୁଳ ସାତକୋଶିଆ ରେଞ୍ଜରୁ ଯେଉଁ ହାତୀର ମୃତଦେହଟି ବର୍ତ୍ତମାନ ପୋତା ଅବସ୍ଥାରେ ଯାହାକୁ ଉଦ୍ଧାର କରାଯାଇଛି, ସେଥିରେ ମଧ୍ୟ ଏସ୍ଆଇଟି ବର୍ତ୍ତମାନ ଯାଞ୍ଚ କରୁଛି। ଏଥିରେ କାହାର ସମ୍ପୃକ୍ତି ରହିଛି, ଫରେଷ୍ଟରମାନେ ଏ ନେଇ ଜାଣିଥିଲେ କି ନାହିଁ ଏବଂ କେତେ ଦିନ ହେଲାଣି ସେଇ ହାତୀର ମୃତ୍ୟୁ ହୋଇଛି, ସେ ସବୁ ନେଇ ବର୍ତ୍ତମାନ ଛାନଭିନ ଜାରି ରହିଛି। ତେବେ ହାତୀ ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜ୍ୟରେ ଟେନସନ ବଢି ଚାଲିଛି। ଅନ୍ୟପଟରେ ଯଦି ଦେଖିବା, ବିଗତ କିଛି ବର୍ଷ ହେବ ହାତୀ ଗଣନା ହୋଇନାହିଁ। ପାଖାପାଖି 5 ବର୍ଷ ହେଲାଣି ରାଜ୍ୟରେ ହାତୀ ଗଣନା ହୋଇନାହିଁ। ତେବେ ରାଜ୍ୟରେ ମାତ୍ର 1800ରୁ 2000 ଭିତରେ ହାତୀ ରହିଛନ୍ତି ବୋଲି କଥା କୁହାଯାଉଛି। କିନ୍ତୁ ବାରମ୍ବାର ହାତୀ ମୃତ୍ୟୁ ସାମ୍ନାକୁ ଆସିବା ଚିନ୍ତା କରିବାକୁ ବାଧ୍ୟ କରୁଛି କି ହୁଏତ ଏ ଐତିହ୍ୟ ପ୍ରାଣୀ ଆଉ କିଛି ଦିନ ପରେ କେବଳ ବହି କିମ୍ବା ଅନ୍ୟ କିଛି କଥା ଭିତରେ, କାହାଣୀ ଭିତରେ ସୀମିତ ରହିଯିବେ, ଯଦି ୟାକୁ ନ ରୋକାଯାଏ। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଅଛନ୍ତି ଆମ ସହିତ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ସ୍ୱପ୍ନା ଷଡ଼ଙ୍ଗୀ ଅଛନ୍ତି ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ ହାତୀ ମୃତ୍ୟୁ ନେଇକି ଆମେ ପ୍ରଥମ ଥର ଆଲୋଚନା କରୁନେ, ବହୁ ଥର ଏ ପ୍ରସଙ୍ଗ ସାମ୍ନାକୁ ଆସିଲାଣି। କିନ୍ତୁ ବାରମ୍ବାର ଏମିତି ଘଟଣା କାହିଁକି ଘଟୁଛି ତାହା ଚିନ୍ତା କରିବାର ସମୟ ଏବଂ ଏଥିରେ ଯେଉଁ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ବନ କର୍ମଚାରୀ ଅଧିକାରୀଙ୍କର, ସେ ନେଇ ଆପଣଙ୍କର ମତ କଣ ରଖିବେ?
ହାତୀ ଗୋଟେ ବୃହତାକାୟ ପ୍ରାଣୀ ସ୍ଥଳଭାଗର। ତେଣୁ ସେ ଯେ ଗୋଟେ ଛୋଟ ଜୀବଜନ୍ତୁ ନୁହେଁ ଯେ ଯାହାକୁ ଯିଏ ମାରି ଦେଇକିରି ପୋତିଦେବ, ସାଙ୍ଗେ ସାଙ୍ଗେ କିଛି ଖବର ମିଳିବନି। ତେଣୁ ହାତୀକୁ ଯଦି ମାରିକିରି ପୋତି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନେ ଜାଣିବେ, କାରଣ ଜେସିବି ଦରକାର ହେଇପାରେ ବା ବହୁତ ଲୋକ ଲାଗିକିରି ଗାତ ଖୋଳିବେ, ତାକୁ ପୋତିବେ, ଲୁଣ ପକେଇବେ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ହାତୀକି ପୋତିକିରି ଯଦି ସେମାନେ ପ୍ରମାଣ ନଷ୍ଟ କରିବାକୁ ଚାହାନ୍ତି। ତେଣୁ ଶିକାରୀଟେ ଯେ କରିଥିବ ଏଇଟା, ଖାଲି ହାତୀଟାକୁ ମାରି ଦେଇକି ସେ ତ ଦାନ୍ତ କାଟି ନେଇପାରେ, କିନ୍ତୁ ପୋତିବାରେ ବି ସେ ପୋତିଛି ନିଜେ ଏଇଟା ଆମେ କହିପାରିବାନି, କାରଣ ସେ ନିଶ୍ଚିତ ଭାବରେ ଆମର ଯେଉଁ କୌଣସି ନା କୌଣସି ସ୍ତରରେ ବନ ବିଭାଗର ଅଧିକାରୀ ଜାଣିବା କଥା। ତେଣୁ ଯେଉଁ କଥାଟା କହୁଛନ୍ତି ଯେ ବନ ବିଭାଗ ଅଧିକାରୀ କେଉଁ ନା କୌଣସି ନା କୌଣସି ସ୍ତରରେ ଯେ ତାଙ୍କର ସମ୍ପୃକ୍ତି ନାହିଁ, ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେ ଖାଲି ଅବହେଳାଟାକୁ ଦିଗକୁ ନ ଦେଖିକି ବି ତତ୍ପରତା ଦିଗକୁ ମଧ୍ୟ ଆମେ ଦେଖାଯାଇପାରେ। କାରଣ ବର୍ତ୍ତମାନ ତତ୍ପରତା ଦେଖେଇଛନ୍ତି ବୋଲି ଏଇ କେତେ ଦିନ ଭିତରେ ଆପଣ ଯେଉଁ କହୁଛନ୍ତି ପାଞ୍ଚଟି କଙ୍କାଳ ମିଳିଲାଣି, ଦୁଇଟି ହାତୀର ଶବ ମିଳିଲାଣି ଗୋଟିଏ ଏରିଆରୁ, ଏଇ ସାତକୋଶିଆ ଅଞ୍ଚଳରୁ, ଅନୁଗୁଳ, ଆଠମଲ୍ଲିକ, ବଡ଼ମ୍ବା ଏଇସବୁ ଜାଗାରୁ, ନରସିଂହପୁର ଯେଉଁ ଅଞ୍ଚଳରୁ ମିଳିଲାଣି। ତେଣୁ ଯଦି ଯେଉଁ ଯାହା ଶୀର୍ଷକ ରଖିଛନ୍ତି ରକ୍ଷକ ଭକ୍ଷକ, ରକ୍ଷକ ଯଦି ଭକ୍ଷକ ହୁଏ ବା ଯଦି ଆମର ଯାହା କଥା ଅଛି ବାଡ଼ ଯଦି କ୍ଷେତ ଖାଏ, ତାହେଲେ କାହାକୁ ଆମେ ଦୋଷ ଦେବା? ତେଣୁ ଆମର ନିଶ୍ଚିତ ଭାବରେ ଆମେ ଏଇଟା ଆମେ ଜାଣିପାରୁଛୁ ଯେ ଏଇଟା ଏଇ କୌଣସି ନା କୌଣସି ସ୍ତରରେ ଅଧିକାରୀମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନେ ଘଟଣାଟାକୁ ସପ୍ରେସ୍ କରିବା ପାଇଁ ବା ଲୁଚେଇବା ପାଇଁ ଏସବୁ କାର୍ଯ୍ୟ କରିଛନ୍ତି ବା ଶିକାରୀମାନଙ୍କ ସହିତ ହୁଏତ ବି ତାଙ୍କର ଥାଇପାରେ, ଆପଣ ଯଦି କେଉଁ ସମ୍ପୃକ୍ତି ଥାଇପାରେ, ଯେହେତୁ ଶିକାରୀଟା ମାରିଦେଇକି ନେଇଛି। କାରଣ ଆମର ଗୋଟିଏ ଭଲ ଜିନିଷ ଯେ ଓଡ଼ିଶାରେ ଯଦିଓ ସେ 2017ରେ ହେଇଥିଲା, 5 ବର୍ଷ ହେଇନି ଯେଉଁଟା କହୁଛନ୍ତି ଗଣନା ହେଇଥିଲା, ସେତେବେଳେ 1976 ଥିଲେ ବୋଲି କୁହାଯାଉଛି ବା 2000 ପାଖାପାଖି ଥିଲେ। ତା ଦେହରୁ ପ୍ରାୟ 20% ହେଉଛନ୍ତି ଅଣ୍ଡିରା ହାତୀ, ଯେଉଁଠି ଅନ୍ୟ ଅଞ୍ଚଳରେ ଏଇ ଯେଉଁ ରେସିଓଟା ବହୁତ କମ୍, କେଉଁଠି 7%, 8% ଥାନ୍ତି। ଏଠି ବହୁତ ଅଣ୍ଡିରା ହାତୀ ବା ମେଲ୍ ଏଲିଫେଣ୍ଟ ରହିଛନ୍ତି। ତେଣୁ ଦାନ୍ତ କାଟି ନେବା ମାନେ ଗୋଟେ ମାନେ ସହଜ ଉପାୟ ଏଠି ହେଇଛି ଶିକାରୀମାନଙ୍କର, ଯାହାକୁ ନେଇକରି ସେମାନେ ଆଇଭରି ଟ୍ରେଡ୍ ପାଇଁ ବାହାରେ ବିକ୍ରି କରୁଛନ୍ତି ବା କରୁଛନ୍ତି। ଆଉ ସେଇଟା ଯେ ସମ୍ପୃକ୍ତି ନଥାଇକିରି ହେଇପାରିବ ବା ତ ଆମର କୌଣସି ସ୍ତରରେ ଅଧିକାରୀମାନେ ଜାଣିବେନି, ଏଇଟା କାହିଁକି ବିଶ୍ୱାସଯୋଗ୍ୟ ହେଉନାହିଁ। କିନ୍ତୁ ଧନ୍ୟବାଦ ଦେବା କଥା, ଯେଉଁ ତତ୍ପରତା ପ୍ରକାଶ ପାଇଛି, ଆଉ କିଛି ଦିନ ଭିତରେ, ମାସେ ଭିତରେ ପ୍ରାୟ 8-10ଟି ହାତୀ, ମୃତ ହାତୀ ବା ହାତୀ କଙ୍କାଳ ଏଗୁଡ଼ା ସବୁ ବାହାର କରାଗଲାଣି ଏବଂ ଅନୁସନ୍ଧାନ ମଧ୍ୟ ତୀବ୍ର ଗତିରେ ଚାଲିଛି। ଏବଂ ଯାହା ବନ ବିଭାଗର ମୁଖ୍ୟ ଦପ୍ତରରୁ ଯାହା ସମ୍ବାଦ ଆସୁଛି, ସେମାନେ ମଧ୍ୟ କଠିନରୁ କଠିନ ୟାକୁ ଗୋଟେ ଦଣ୍ଡ ଦେବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଅଲରେଡ଼ି ସେମାନଙ୍କ ପାଇଁ ଗିରଫ କରିବା ପାଇଁ ବି କୋର୍ଟକୁ ଜଣାଇ ଦିଆଗଲାଣି। ତେଣୁ ନିଶ୍ଚିତ ଭାବରେ ସେ କିଛି ଦିନ ପଳାୟନ କରିବେ, କେଉଁଠି ଆତ୍ମଗୋପନ କରିବେ, କିନ୍ତୁ କେତେ ଦିନ ରହିବେ ଲୁଚିକି, ପୋଲିସକୁ ପ୍ରଶାସନକୁ ଲୁଚିକି ରହିବେ? ତେଣୁ ମୁଁ ଭାବୁଛି ଆମେ ବର୍ତ୍ତମାନ ବେଶୀ ପ୍ରୋ ଆକ୍ଟିଭ ହେବା କଥା, କାରଣ ଘଟଣା ତ ଘଟିଗଲାଣି। ପ୍ରୋ ଆକ୍ଟିଭ ହେଇକିରି କେମିତି ନ ଘଟିବ ଭବିଷ୍ୟତରେ ଏସବୁ ଘଟଣା, ସେଥିପାଇଁ ଆମେ ବେଶୀ ଦୃଷ୍ଟି ଦେବା ଦରକାର। ଆଉ ସେଇ ଅଞ୍ଚଳଟା ବେଶୀ ମୋତେ ଲାଗୁଛି ସାତକୋଶିଆ ଯେଉଁ ଅଞ୍ଚଳ, ଯେଉଁଠି ବାଘ ତ ବର୍ତ୍ତମାନ ଶେଷ ହେଇଗଲେଣି, କାରଣ ଯେଉଁ ଗୋଟିଏ ବାଘୁଣୀ ଥିଲା, ବାଘ ଥିଲା ମହାବୀର ବୋଲି କହୁଥିଲେ, ସରି, ବାଘୁଣୀଟିଏ ଥିଲା, ମହାବୀର ତ ମରିଥିଲା ଗୋଟେ ଏଇ ଶିକାରୀମାନଙ୍କ ଫାଶରେ ପଶିକି ମରିଥିଲା। ସିଏ ବି ଆଉ କିଛି ଦିନ, ମାସେ ଦେଢ଼ ମାସ ହେଲା କ୍ୟାମେରାରେ ଆସୁନି, ତେଣୁ ସିଏ ବି ମରିସାରିବଣି। ତେଣୁ ନିଶ୍ଚିତ ଭାବରେ କେତେ ଏଇ ଯେଉଁ ଫାଶ ବସେଇ ହଉ, ଜାଲ ବସେଇ ହଉ, ବା ତୀର ମାରିକିରି ହଉ, କି ଛର୍ରା ମାରିକି ହଉ, କି ବନ୍ଧୁକ ଏଇ ଯେଉଁ ମଜଲରେ ମାରିକି ଗୁଳି କରିକି ହଉ, ଶିକାରୀମାନେ ସେଠି ବହୁତ ସକ୍ରିୟ ଅଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ନରସିଂହପୁର, ବଡ଼ମ୍ବା, ଆଠମଲ୍ଲିକ, ଆଠଗଡ଼ ଅଞ୍ଚଳରେ ବହୁତ ଶିକାରୀ ଅଛନ୍ତି। ତେଣୁ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ହେଉଛି ବନ ବିଭାଗର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଯେ ଦରକାର ପଡ଼େ ତାଙ୍କର ଗୋଟେ ଡାଟାବେସ୍ ବି ତିଆରି କରିବା ଦରକାର ଯେ କେଉଁମାନେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିଛନ୍ତି ବା କେଉଁମାନେ ଖାଲି ଛରା ବନ୍ଧୁକ ବା ଲାଇସେନ୍ସ ନଥାଇକି ବନ୍ଧୁକ ରଖିଛନ୍ତି। ଏଇଟା ଆମେ ସିକ୍ରେଟଲି କଲେକ୍ସନ୍ କରିହେବ, କାରଣ ଆମେ ସେଠିକାର ବନ ସଂରକ୍ଷଣ ସମିତି ଅଛି, ଇକୋ ଡେଭଲପମେଣ୍ଟ କମିଟି ମାନେ ଅଛି, ଏବଂ ସେଥିରେ ଲୋକମାନଙ୍କୁ ଯଦି ରଖାଯାଏ ଯେଉଁମାନେ ସିକ୍ରେଟ ଇନଫର୍ମର ବୋଲି ଆଗରୁ ଗୋଟେ ଥିଲା ଆମ ସମୟରେ ଯେ ସିକ୍ରେଟ ଇନଫର୍ମର ମାନଙ୍କୁ ରଖାହେଉଥିଲା।
ନିହାତି ଶ୍ରୀଯୁକ୍ତ ପଟ୍ଟନାୟକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ ଏ ନେଇକି କ'ଣ ଆମେ କରିପାରିବା ପରବର୍ତ୍ତୀ ସମୟରେ। ସ୍ୱପ୍ନ ମ୍ୟାଡାମ, ଆପଣ ତ ଦୀର୍ଘ ବର୍ଷ ଧରି ଏଇ ଗବେଷଣା ସହିତ ସମ୍ପୃକ୍ତ ଅଛନ୍ତି ଏବଂ ହାତୀମାନଙ୍କୁ ଉପରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି, ବନ୍ୟପ୍ରାଣୀ ଉପରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି। ସାତକୋଶିଆ ବର୍ତ୍ତମାନ ଟାର୍ଗେଟରେ ରହୁଛି। ଯେମିତିକି ସାର୍ କହିଲେ, ସାତକୋଶିଆରେ ବହୁତ ଗୁଡ଼ିଏ ଘଟଣା ଏମିତି ସାମ୍ନାକୁ ଆସିଲାଣି। କଙ୍କାଳ ମିଳିଥିଲା, ଗୋଟେ ଅଣ୍ଡିରା ହାତୀ, ଛୋଟ ଅଣ୍ଡିରା ହାତୀ ଛୁଆର ମଧ୍ୟ ମୃତ୍ୟୁର ଖବର ଆସୁଛି। ସେ ସ୍ଥାନରେ କ'ଣ ହୋଇଥାଇପାରେ? କ'ଣ ପାଇଁ କେମିତି ଅବହେଳା କରାଯାଉଛି? କ'ଣ ପାଇଁ ଏମିତି ବାରମ୍ବାର ଶିକାରୀଙ୍କ ପ୍ରାଦୁର୍ଭାବ ନଜରକୁ ଆସୁଛି? ଆପଣଙ୍କ ମତ କ'ଣ ଏଇ?
ନମସ୍କାର। ମୋର ଯାହା ମତାମତ ଅଛି, ମୁଁ ଯେହେତୁ ସାତକୋଶିଆ ଅଞ୍ଚଳରେ ହିଁ କାମ କରୁଛି ବିଗତ 20-22 ବର୍ଷ ହେଲାଣି, ଏବଂ ସାତକୋଶିଆ ଅଞ୍ଚଳରେ ଦୁଇ ତିନିଟା ଘଟଣା ଅଛି। ଯୋଉଟା ଗୋଟେ ପଟ୍ଟନାୟକ ସାର୍ କହିଲେ ଯେ ଆମର କୋଉଠି ନା କୋଉଠି ଗୋଟେ ଯୋଉ ସକ୍ରିୟ ଡାଟାବେସ୍ ରହିବା କଥା, ଯୋଉ ଇଣ୍ଟେଲିଜେନ୍ସ ରହିବା କଥା, ସେଇଟା ଫେଲିଓର ହେଇଛି। ଆମେ ଏବେ ବି ଜାଣିପାରୁନାହାନ୍ତି ଯେ କୋଉ କୋଉ ଲୋକମାନେ ଏଇଭଳିଆ ଜନ୍ତୁ ଶିକାରରେ ଇନଭଲଭ ଅଛନ୍ତି। ତାଙ୍କର ଗୋଟେ ଡାଟାବେସ୍ ଯୋଉଟା ଆଗରୁ କିଛି ଦିନ ପୂର୍ବରୁ, ବୋଧେ 8-10 ବର୍ଷ ପୂର୍ବରୁ, ଯେତେବେଳେ ଦକ୍ଷ ଅଫିସର ମାନେ ଏ ଅଞ୍ଚଳରେ ଥିଲେ ଏବଂ ଯୋଉମାନଙ୍କର ଗୋଟେ ବନ୍ୟଜନ୍ତୁଙ୍କ ପାଇଁ ଆଗ୍ରହ ଥିଲା, ମୁଁ ଭାବୁଛି ସେତେବେଳେ ସେଭଳିଆ ଗୋଟେ ନେଟୱାର୍କ ସେମାନେ ପ୍ରସ୍ତୁତ କରିବାରେ ସକ୍ଷମ ହେଇଥିଲେ, ଯାହା ଫଳରେ କି ସେମାନଙ୍କୁ ସୂଚନା ମିଳୁଥିଲା ଏବଂ ଏଇଭଳିଆ ପ୍ରାଦୁର୍ଭାବ ବହୁତ ମାତ୍ରାରେ କମି ଯାଇଥିଲା। କିନ୍ତୁ ବିଗତ 8-10 ବର୍ଷ ଭିତରେ ଗୋଟେ ମୁଁ ଭାବିକି ବିଭାଗର ତରଫରୁ ଏଇଟା ଗୋଟେ ଆନ୍ତରିକ ଉଦ୍ୟମ ହବା କଥା, ଯେତେବେଳେ ବି ଆମେ ଗୋଟେ ଅଭୟାରଣ୍ୟ କଥା କହୁଛନ୍ତି, ପ୍ରୋଟେକ୍ଟେଡ ଏରିଆ କଥା କହୁଛନ୍ତି, ସେଠି ଏଇଭଳିଆ ଅଫିସରଙ୍କୁ ନିଯୁକ୍ତି ଦିଆଯାଉ ଯୋଉମାନଙ୍କର ପ୍ରକୃତରେ ବନ୍ୟପ୍ରାଣୀ ସହିତ ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କୁ ଜଗି ରଖିବା ପାଇଁ ଷ୍ଟ୍ରାଟେଜିକ ଥିଙ୍କିଂ ଯୋଉମାନେ କରିପାରିବେ, ଯୋଉମାନେ ପ୍ରକୃତରେ ବନ୍ୟପ୍ରାଣୀ ବିଷୟବସ୍ତୁ ଉପରେ ତାଲିମ ନେଇଛନ୍ତି, ସେଇଭଳିଆ ଦକ୍ଷ ଅଫିସର ମାନଙ୍କୁ ନିହାତି ନିଯୁକ୍ତି କରିବାର ଆବଶ୍ୟକତା ଅଛି। କିନ୍ତୁ ଅନଫର୍ଚୁନେଟଲି ମତେ ଲାଗୁନି ଫରେଷ୍ଟ ଡିପାର୍ଟମେଣ୍ଟ ସେମିତି କିଛି ଗୋଟେ କ୍ୟାଡର ଅଛି ଯୋଉଥିରେ ଆପଣ ସେଇଭଳିଆର ଗୋଟେ ଡାଟାବେସ୍ କରିଛନ୍ତି କୋଉ କୋଉ ଅଫିସର ମାନେ ଏଇଭଳିଆ କାର୍ଯ୍ୟକ୍ରମ ପାଇଁ ଦକ୍ଷ ଏବଂ ତାଙ୍କୁ ଏଇଭଳିଆ ଜାଗାରେ ନିଯୁକ୍ତି ଦିଆଯିବ। ଦ୍ୱିତୀୟରେ ଯୋଉଟା ଗୋଟେ ଜଙ୍ଗଲ ବଞ୍ଚେଇବା ପାଇଁ 1980 ମସିହାରୁ ଆମେ କହୁଛନ୍ତି ଯେ ଯୁଗ୍ମ ଜଙ୍ଗଲ ପରିଚାଳନା ମାଧ୍ୟମରେ ଆମେ ସ୍ଥାନୀୟ ଗାଁ ଗୋଷ୍ଠୀ ମାନଙ୍କୁ ନେଇକରି ପରିଚାଳନା ବ୍ୟବସ୍ଥା ଆରମ୍ଭ କରିଛୁ, ଭିଏସଏସ୍ କରିଛୁ, ଇକୋ ଡେଭଲପମେଣ୍ଟ କମିଟି କରିଛୁ, କିନ୍ତୁ କାହିଁକି ଆଜି ବି ଆମେ ଜନସାଧାରଣଙ୍କର ସହଭାଗିତାକୁ ହାସଲ କରିପାରୁନାହାନ୍ତି, ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଜଙ୍ଗଲ ବିଭାଗ ପ୍ରକୃତରେ କଣ ସ୍ଥାନୀୟ ଅଧିବାସୀ ମାନଙ୍କ ସାଙ୍ଗରେ ଯୋଉ ସ୍ପିରିଟକୁ ନେଇକରି ଗୋଟେ ଯୁଗ୍ମ ଜଙ୍ଗଲ ପରିଚାଳନା ଚିନ୍ତା କରାହେଇଥିଲା, ସେଇଥିରେ ପ୍ରକୃତରେ କଣ ଲୋକଙ୍କ ସହଭାଗିତା କରିଛନ୍ତି କି? ଯେହେତୁ ସ୍ଥାନୀୟ ଅଧିବାସୀ ମାନେ ଏଇ ସଂରକ୍ଷଣ ପ୍ରକ୍ରିୟାରେ ତାଙ୍କ ସାଙ୍ଗରେ ଠିଆ ହେଇନାହାନ୍ତି, ସେଥିଲାଗି ହାତୀ ଭଳିଆ ବିଶାଳକାୟ ଜନ୍ତୁକୁ ବି ମାରି ଦିଆଯାଉଛି, ଖବର ମିଳୁଛି, ଖବରକୁ ଦବେଇ ଦିଆଯାଉଛି। ତେଣୁ କୋଉଠି ନା କୋଉଠି ସେଇଥିରେ ଆମେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ସ୍ଥାନୀୟ ଅଧିବାସୀ ମାନଙ୍କର ସହଯୋଗ ହାସଲ କରିବାରେ ଆମେ ସକ୍ଷମ ହେଇପାରି ନାହାନ୍ତି। ତୃତୀୟରେ ଯୋଉ ଜିନିଷଟା ହେଲା, ଯେ ଯୋଉ ମୁଷ୍ଟିମେୟ କର୍ମଚାରୀଙ୍କୁ ନେଇକିରି ଆମେ ଚିନ୍ତା କରୁଛନ୍ତି ଜଙ୍ଗଲ ଭଳିଆ ଗୋଟେ ବିଶାଳ କ୍ଷେତ୍ରକୁ ଆମେ ଜଗିପାରିବା। ସାତକୋଶିଆ ଅଭୟାରଣ୍ୟ ଦେଖନ୍ତୁ, ଚାରିଟା ଜିଲ୍ଲାରେ ପରିବ୍ୟାପ୍ତ, ଦୁଇ ଦୁଇଟା ଫରେଷ୍ଟ ଡିଭିଜନ। ସେଇଥିରେ ସ୍ଥାନୀୟ କର୍ମଚାରୀ ମାନଙ୍କୁ ଗୋଟେ ଯୋଉ ଉଦ୍ୟମ ହେଇଥିଲା ଯେ ଲୋକାଲ ଲୋକଙ୍କୁ କିଛି ଯୋଉମାନେ ଏଇଭଳିଆ ଆତ୍ମଘାତୀ କାମରେ ଲିପ୍ତ ଥିଲେ ତାଙ୍କୁ ୱାଚର ଡ୍ୟୁଟି ଦିଆଯାଇଥିଲା, ସେମାନଙ୍କୁ ସାଙ୍ଗରେ ରଖିକିରି ତାଙ୍କୁ ଗୋଟେ ସଂରକ୍ଷଣ ପ୍ରକ୍ରିୟାରେ ସାମିଲ କରିବାର ଉଦ୍ୟମ ହେଇଥିଲା। କିନ୍ତୁ କୋଭିଡ ସମୟରେ ଆମେ ଦେଖିଲେ ସେମାନଙ୍କ ଭିତରୁ ବହୁତ ଜଣଙ୍କୁ ଛଟେଇ କରିଦିଆହେଲା। ଯେହେତୁ ଆର୍ଥିକ ଅନଟନ ଥିଲା, ଆର୍ଥିକ ଅଭାବ ଦେଖିକି ସେମାନଙ୍କ ଭିତରୁ ବହୁତ ଜଣଙ୍କୁ କାର୍ଯ୍ୟରୁ ବାଦ ଦେଇ ଦିଆଗଲା। ତେଣୁ ଗୋଟେ ଯୋଉମାନେ ଆକ୍ଚୁଆଲି ଅନଫିଲ୍ଡ ୱାର୍କର ଥିଲେ, ଯେତେବେଳେ ସେମାନଙ୍କୁ ଆପଣ ହଟେଇ ଦେଲେ, ଆପଣ ଗୋଟେ ପ୍ରକୃଷ୍ଟ କ୍ଷେତ୍ର ତିଆରି କରିଦେଲେ। ବାହାରୁ ଶିକାରୀ ମାନେ ଆସିଲେ ଏବଂ ସେମାନେ ଜନ୍ତୁ ଶିକାର କଲେ, ତାଙ୍କର ଦାନ୍ତ ନେଲା ପରେ ବାଧ୍ୟ ହେଇକି ଆପଣ ସେ କଥାଟାକୁ ଲୁଚେଇବା ପାଇଁ ଆପଣ ପୋତିଲେ। ତେଣୁ ଏଇଟା ଗୋଟେ ଭିସିୟସ୍ ସାଇକେଲ। ଆମେ ଯଦି ଏ ସବୁ ଦିଗକୁ ତର୍ଜମା କରିକିରି ଚିନ୍ତା ନ କରୁଛନ୍ତି ଆଉ ପଦକ୍ଷେପ ନ ନଉଛନ୍ତି ଯେ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେବା, ସ୍ଥାନୀୟ ଲୋକଙ୍କ ସହଭାଗିତା ହାସଲ କରିବା ଏବଂ ସ୍ଥାନୀୟ ଅଧିବାସୀ ମାନଙ୍କୁ ଯୋଉମାନେ ଏଭଳିଆ ପ୍ରକ୍ରିୟାରେ ସାମିଲ ଅଛନ୍ତି ତାଙ୍କୁ ଯଦି ଆମେ ସୁରକ୍ଷା ଦାୟିତ୍ୱରେ ନ ଏନଗେଜ କରୁଛନ୍ତି, ତାହେଲେ ମୁଁ ଭାବୁନାହିଁ ଯେ ଆଗାମୀ ଦିନରେ ଖାଲି ହାତୀ ନୁହଁ, ବାଘ ନାହିଁ, ହାତୀ ସରି ସରି ଆସୁଛନ୍ତି। ଯାହା ବି ତଥ୍ୟ ସରକାର ପ୍ରଦାନ କରୁଛନ୍ତି, ବିଗତ ଦେଢ ବର୍ଷରେ 175 ହାତୀ ମରିସାରିଛନ୍ତି, ମାନେ ପ୍ରତି 5 ଦିନ ଗୋଟେ ହାତୀ ମରୁଛି। ଆଉ ସାର୍ ଯଦି କହୁଛନ୍ତି 1900 ହାତୀ ଅଛି, ହିସାବ କଲେ ଆଉ 3-4 ବର୍ଷରେ ହାତୀ ବି ଓଡିଶାରୁ ଶେଷ ହେଇଯିବେ। ତେଣୁ ବନ୍ୟ ପ୍ରାଣୀ ପାଇଁ ଯୋଉ ଆନ୍ତରିକ ଉଦ୍ୟମ ଆମ ରାଜ୍ୟରେ ହବା କଥା, ମୁଁ ଭାବୁଛି ସେଇଥିରେ ବହୁତ ବହୁତ
ନିହାତି ସ୍ୱପ୍ନା ମ୍ୟାଡାମ, ବର୍ତ୍ତମାନ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେଉଁ କଥା ମ୍ୟାଡାମ ବର୍ତ୍ତମାନ କହୁଛନ୍ତି କି କରୋନା କାଳରେ ଯେଉଁ ବ୍ୟବସ୍ଥା କରାଗଲା, ଛଟେଇ କରାଗଲା ଲୋକଙ୍କୁ କାମରୁ ବାହାର କରିଦିଆଗଲା, ଯାହାଫଳରେ କର୍ମଚାରୀ ଅଧିକ ପହରା ଦେଲେନି, ସକ୍ରିୟ ହୋଇଗଲେ ଶିକାରୀ, ଏବଂ ସେଇ ପିରିୟଡରେ ମଧ୍ୟ ଦେଖିବାକୁ ମିଳିଛି ଅଧିକ ମାତ୍ରାରେ ହାତୀ ଶିକାର କଥା ସାମ୍ନାକୁ ଆସୁଛି, ଯେଉଁ କଥା ନେଇ ବିଶେଷଜ୍ଞମାନେ କହୁଛନ୍ତି। ଆପଣଙ୍କର ଏ ନେଇ ମତ କ'ଣ?
ଗୋଟିଏ କାରଣ ହେଇପାରେ, କରୋନା ସମୟରେ କେହି ତ ଯେଉଁ ଆମର ଯେଉଁ ବନ ବିଭାଗର ତଳସ୍ତର କର୍ମଚାରୀମାନେ ଜଙ୍ଗଲକୁ ଗଲେନି, ଯେଉଁମାନେ ନିରୀକ୍ଷଣ କରିବା କଥା ବା ସେମାନେ ଜଙ୍ଗଲକୁ ବୁଲାବୁଲି କରି ଟ୍ରେକିଂ କରିବା କଥା, ଏସବୁ ବୋଧେ କମିଗଲା, ନିଶ୍ଚିତ ଭାବରେ କମିଗଲା। କାରଣ ସେତେବେଳେ ଲୋକ ଘରୁ ବାହାରକୁ ବାହାରୁ ନଥିଲେ, ସବୁ କ୍ଲୋଜ୍ ଡାଉନ୍ ବା ସଟ୍ଡାଉନ୍ ହେଇଯାଇଥିଲା। କିନ୍ତୁ ଛଟେଇ କରାଯିବା ପାଇଁ ଯେ ଆର୍ଥିକ ଅନାଟନ ଥିଲା ବା ଅସୁବିଧା ଥିଲା, ମୁଁ କାହିଁ ଏଟାକୁ ଭାବିପାରୁନି। କାହିଁକି ଛଟେଇ କରାଗଲା ମୁଁ କହିପାରୁନି। କାରଣ ବନ ବିଭାଗରେ ବର୍ତ୍ତମାନ ପ୍ରଚୁର ଅର୍ଥ ରହିଛି, କାମ୍ପା ଫଣ୍ଡରେ ଏତେ ଅର୍ଥ ଆସୁଛି ଯାହାକୁ ଖର୍ଚ୍ଚ କରିବାକୁ ବି ସେମାନେ କେମିତି ଖର୍ଚ୍ଚ କରିବେ ତାର ବାଟ ବି ପାଉନାହାନ୍ତି। ଗୋଟେ ସମୟ ଥିଲା, ନିଶ୍ଚିତ ଭାବରେ 10-20 ବର୍ଷ ତଳେ ଥିଲା, 20 ବର୍ଷ ତଳେ, ସେତେବେଳେ ବନ ବିଭାଗ ପାଖରେ ପଇସା ନଥିଲା, ସେମାନଙ୍କର ଜିପ୍ଟା ରିପେୟାର କରିବାର ବି ଶକ୍ତି ନଥିଲା, ଇଏ ନଥିଲା, ଏସବୁ ପ୍ରକାର ଥିଲା। କିନ୍ତୁ ଆର୍ଥିକ ଅନାଟନ ଯେ ଛଟେଇ କରିଦିଆଗଲା, ମୁଁ ସେ କଥା କାହିଁ ଠିକ୍ ଭାବୁନାହିଁ। କାରଣ ହେଲା ପରେ ତାପରେ ବି ତ ସେଇ ସମୟରେ ବି ଗଜବନ୍ଧୁ ସ୍କିମ୍ ଆରମ୍ଭ କରାହେଇଛି, ଯେତେବେଳେ ଆଣ୍ଟି ପୋଚିଂ ସ୍କ୍ୱାଡ଼ରେ ଗଜବନ୍ଧୁ ରଖାଯାଉଛି ବା ଟ୍ରାକିଂ ସ୍କ୍ୱାଡ଼ରେ ମନିଟରିଂ 24x7 monitoring ସ୍କ୍ୱାଡ଼ରେ ଗଜବନ୍ଧୁ ରଖାଯାଉଛି, ମାନେ ସେଇ ଏରିଆର ବନ ସଂରକ୍ଷଣ ସମିତି ବା EDC ରେକମେଣ୍ଡେସନରେ ଜଣେ ଗାଁ ଗ୍ରାମବାସୀକୁ ଯେଉଁ ଗ୍ରାମ ଗୁଡ଼ିକ ଆଫେକ୍ଟେଡ଼ ହେଉଛନ୍ତି ତାଙ୍କୁ ରଖାହେଉଛି। ତେଣୁ ସେଇଟା ଗୋଟେ କାରଣ ହେଇପାରେ। ସେ ସମୟରେ ଯେହେତୁ କେହି ଜଙ୍ଗଲକୁ ଗଲେନି ବା ଜଙ୍ଗଲ ପରିଦର୍ଶନ କଲେ ନାହିଁ, ତାର ସୁଯୋଗ ନେଇକରି ଶିକାରୀମାନେ ବି କାମ ପାଉନଥିବେ। ତେଣୁ ଏଇଟା ଗୋଟେ ସୁବିଧା ଉପାୟ ହେଲା ଯେ ଜନ୍ତୁକୁ ଶିକାର କରିକିରି, ହାତୀ ହଉ ବା ଅନ୍ୟ କେଉଁ ଜନ୍ତୁ, ବାଘ, କର୍ଲାପତ୍ରିଆ ବାଘ ହଉ, ତାର ଛାଲ ନେଇ ବିକ୍ରି କରି ହାତୀ ଦାନ୍ତକୁ ନେଇକରି ସେମାନେ ସହଜରେ ପଇସା ରୋଜଗାର କରିପାରିଲେ। ଏଇଟା ଗୋଟେ ସହଜ କାମ ତାଙ୍କ ପାଇଁ ହେଇଗଲା। କାରଣ
ହେଲାଣି ହାତୀ ଗଣନା କରାଯାଇ ନାହିଁ ବୋଲି କୁହାଯାଉଛି। ବାରମ୍ବାର ପିସିସିଏଫଙ୍କ ତରଫରୁ ଆମେ ଶୁଣୁଛୁ କି ଏଇ ବର୍ଷ କରାଯିବ, ଏଇ ବର୍ଷ ଚେଷ୍ଟା କରାଯାଉଛି କରାଯିବା ପାଇଁ, କିନ୍ତୁ 5 ବର୍ଷ ହେଲାଣି କ'ଣ ପାଇଁ ଏମିତି ଏଥିରେ ଢିଲାପଣ କ'ଣ ପାଇଁ ନଜରକୁ ଆସୁଛି?
ନାଇଁ, ସେଇଟା ତ ବି ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, କାହିଁକି ପ୍ରତି 2 ବର୍ଷରେ ଥରେ ହାତୀ ଗଣନା କରାଯିବା କଥା। ଆଉ ହାତୀ ଗଣନା କରାଯିବା ପାଇଁ କିଛି ଅସୁବିଧା ବି ନାହିଁ, କାରଣ ସମ୍ବଳର ଅଭାବ ନାହିଁ କି ଲୋକର ଅଭାବ ନାହାନ୍ତି, ଏସବୁ ନାହିଁ। କାହିଁକି କରାହେଉନି ମୁଁ ଜାଣିପାରୁନାହିଁ। ସେଇଟା ହୁଏତ ସେମାନେ କହିପାରିବେ, ବନ ବିଭାଗର ଅଧିକାରୀମାନେ କହିପାରିବେ। କିନ୍ତୁ ଆଉ ଗୋଟେ କଥା ମୁଁ ଏଇଠି କହିଦେବାକୁ ଚାହୁଁଛି, ଏଇ ଯେଉଁ ଅସୁବିଧା ଗୋଟିଏ ହେଇଛି, ମୋ ବ୍ୟକ୍ତିଗତ ମତ ହେଇପାରେ। ପ୍ରଥମେ ଆମର ସେତେବେଳେ ଯେତେବେଳେ ଥିଲା ସବୁ ଡିଫରେଣ୍ଟ ଡିଭିଜନ୍ସ ଥିଲା, ଟେରିଟୋରିଆଲ ଡିଭିଜନ ଥିଲା। ସେମାନଙ୍କର ମୁଖ୍ୟ କାମ ଥିଲା କେମିତି ଜଙ୍ଗଲରୁ ଚୋରି ରକ୍ଷା କରିବେ, କାଠ ମାଫିଆଙ୍କରୁ କାଠ ଚୋରି କେମିତି ରକ୍ଷା ବନ୍ଦ କରିବେ। ୱାଇଲ୍ଡ ଲାଇଫ୍ ଡିଭିଜନ ଥିଲା, ଯେଉଁଥିରେ ଦକ୍ଷ ଅଫିସର ମାନେ ରହୁଥିଲେ, ଯେଉଁମାନେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଡେରାଡୁନରୁ ଟ୍ରେନିଂ ନେଇକି ଆସୁଥିଲେ, ସେଠି ରହୁଥିଲେ ଏବଂ ବନ୍ୟ ସଂରକ୍ଷଣ ଜନ୍ତୁ ସଂରକ୍ଷଣ ପାଇଁ, ବିଭିନ୍ନ ବନ୍ୟଜନ୍ତୁ, ଖାଲି ହାତୀ ବାଘ ନୁହନ୍ତି, ସଂରକ୍ଷଣ ପାଇଁ ସେମାନେ ପ୍ରଚେଷ୍ଟା କରୁଥିଲେ। ଆଉ ଗୋଟେ ସୋସିଆଲ ଫରେଷ୍ଟ୍ରି ଡିଭିଜନ ବି ହେଇଥିଲା, ଯେଉଁମାନେ କେବଳ ପ୍ଲାଣ୍ଟେସନ୍ ଦେଖୁଥିଲେ। 84ରୁ ସେଇଟା ଆରମ୍ଭ ହେଇଥିଲା, ପ୍ଲାଣ୍ଟେସନ୍ ଦେଖୁଥିଲେ। କିନ୍ତୁ ସେ ସୋସିଆଲ ଫରେଷ୍ଟ ଯେତେବେଳେ ବନ୍ଦ ହେଇଗଲା, ଯେତେବେଳେ ଫରେନ୍ ଆସିଷ୍ଟାନ୍ସ ବନ୍ଦ ହେଇଗଲା 96 ବେଳକୁ, ସେଇଟାକୁ ବନ୍ଦ କରିଦିଆଗଲା। ପରେ ପରେ ଗୋଟେ ଷ୍ଟେଜ୍ ଆସିଲା, ତାକୁ ସବୁକୁ ମିଶେଇକିରି ଗୋଟେ କରିଦେଲେ। ସବୁ ଟେରିଟୋରିଆଲ ଡିଭିଜନ ମାନେ ୱାଇଲ୍ଡ ଲାଇଫ୍ ଦେଖିବେ, ୱାଇଲ୍ଡ ଲାଇଫ୍ ଡିଭିଜନ ମାନେ ବି ୱାଇଲ୍ଡ ଲାଇଫ୍ ଦେଖିବେ, ସୋସିଆଲ ଫରେଷ୍ଟ ବି ସେଥିରେ ମିଶିଗଲା। ତେଣୁ କେବଳ କାଠ, ତେଣୁ ଯେଉଁ କର୍ମଚାରୀମାନେ ରହିଲେ କାଠ ଜଗିବା, କାଠ ଚୋରି ଜଗିବା, ଲୋକମାନଙ୍କ ଅନ୍ୟାନ୍ୟ କାମ ପାଇଁ ସେମାନଙ୍କୁ ସାହାଯ୍ୟ କରିବା, ଦ୍ୱିତୀୟରେ ବନ୍ୟଜନ୍ତୁଙ୍କ ଦେଖାରଖା କରିବା, ଦେଖଭାଲ କରିବା, ତୃତୀୟ ହେଲା ରାସ୍ତାଘାଟ କାମ କରିବା, ଗଛ ଲଗାଇବା, ବୃକ୍ଷରୋପଣ କରିବା, ନର୍ସରୀ କରିବା, ସବୁ କାମ ସେଇମାନଙ୍କ ଉପରେ ବର୍ତ୍ତମାନ ପଡ଼ିଛି। ତେଣୁ ମୁଁ ଭାବୁଛି ସେମାନଙ୍କର ସଂଖ୍ୟା କମ୍ ହେଇନି, କିନ୍ତୁ ତାଙ୍କ ଉପରେ ମାନେ ବୋଝ ଉପରେ ଲଳିତା ବେଳା ଭଳି ତାଙ୍କ ଉପରେ କାମର ଭାର ଲଦି ଦିଆଯାଇଛି। ମାନେ ଗୋଟିଏ କାମ ଯେ ସେମାନେ ନିର୍ଦ୍ଦିଷ୍ଟ ଭାବରେ କରୁଥାନ୍ତେ, ଯଦି କିଛି କର୍ମଚାରୀ ରହିଲେ ଯେଉଁମାନଙ୍କର ଜଙ୍ଗଲରେ ବନ୍ୟଜନ୍ତୁ ସଂରକ୍ଷଣ କରିବା ମୁଖ୍ୟ ଦାୟିତ୍ୱ ରହିଲା, ସେମାନେ ଯେ ପେଟ୍ରୋଲ, ମୋତେ ଲାଗୁଛି ସେଇଟା ଗୋଟେ କାରଣ ହେଇଥିବ ଯେତେବେଳେ ଆମେ।
ବିଲକୁଲ, ହୁଏତ ସେଇଟା ଗୋଟେ କାରଣ ହୋଇପାରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଅଧିକ ଆଲୋଚନା କରିବା ପରବର୍ତ୍ତୀ ସମୟରେ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ସ୍ୱପ୍ନା ମ୍ୟାଡାମ, ଯୋଜନା ଅଛି, ଟଙ୍କା ବି ଅଛି, କିନ୍ତୁ କର୍ମଚାରୀ ଏବଂ ଅଧିକାରୀଙ୍କ ଭିତରେ ଆନ୍ତରିକତା ନାହିଁ। ଆନ୍ତରିକତା କଣ କେମିତି ବଢାଯାଇ ପାରିବ କିମ୍ବା କଣ ବର୍ତ୍ତମାନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଆମେ ଯେତିକି ଅଛନ୍ତି ଆମ ପାଖରେ ସମ୍ପତ୍ତି, ଯେତିକି ଐତିହ୍ୟ ଜନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି, ସେମାନଙ୍କୁ ଆମେ ରଖିପାରିବା?
ପରିପ୍ରେକ୍ଷୀରେ ମୁଁ ଭାବି କିଛି ବର୍ଷ ଆଗରୁ ବୋଧେ ସରକାର ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କଥା କହିଥିଲେ ଯେ ଗୋଟେ ଏମିତିଆ ୱିଙ୍ଗ ରହିବ ଯୋଉମାନେ ଏଇଭଳିଆ ଯୋଉ ଜନ୍ତୁ ମାନଙ୍କର ମୃତ୍ୟୁ ପାଇଁ ହଉ, ଶିକାର ପାଇଁ ହଉ, ଯୋଉ ଗତିବିଧି ହଉଛି, ତାପରେ ଗୋଟେ ଡେଡିକେଟେଡ ଡିପାର୍ଟମେଣ୍ଟ ରହିବ ଯିଏକି ଦେଖିବ, ଏଟାକୁ ଇନଭେଷ୍ଟିଗେସନ କରିବ, ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନବ। କିନ୍ତୁ ସେଇଟା ଘୋଷଣାରେ ହିଁ ରହିଗଲା, ସେଇଟା ଉପରେ କେବେ କାର୍ଯ୍ୟକାରୀ ହେଇପାରିଲା ନାହିଁ। କାରଣ ଏଇଟା ଗୋଟେ ସ୍ପେଶାଲ ୱିଙ୍ଗ ଦରକାର, ଏଇଟା ଗୋଟେ requires different kind of intelligence। ତେଣୁ ଏମିତିଆ ଗୋଟେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଦରକାର, ସେ ପୁଲିସ ବିଭାଗ ମାଧ୍ୟମରେ ହଉ କି ଜଙ୍ଗଲ ବିଭାଗ ତରଫରୁ ହଉ, କୋଉଠି ବି ତାକୁ ଗୋଟେ ସ୍ଥାନିତ କରିବାର ଆବଶ୍ୟକତା ଅଛି, ଯୋଉଟା ଏଇଭଳିଆ ଜନ୍ତୁ ଶିକାରକୁ ରୋକିବା ପାଇଁ ବିଧିବଦ୍ଧ ଭାବରେ କାମ କରିବ। ଦ୍ୱିତୀୟରେ, ଆନ୍ତରିକ ଉଦ୍ୟମ ଖାଲି କଲେ ହବ ନାହିଁ। ଆମେ ଜାଣିବା ଦରକାର ଯେ ଜଙ୍ଗଲ ବିଭାଗରେ ବର୍ତ୍ତମାନ 30ରୁ 40% କର୍ମଚାରୀ ନାହାନ୍ତି। ତେଣୁ ଯୋଉ 50-60% କର୍ମଚାରୀ ଅଛନ୍ତି, ସାର୍ କହିଲା ଭଳିଆ ସେମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି। ସେମାନେ ପ୍ଲାଣ୍ଟେସନ କରୁଛନ୍ତି, ସେମାନେ ରୋଡ ତିଆରି କରୁଛନ୍ତି, ସେମାନେ ପୋଖରୀ ତିଆରି କରୁଛନ୍ତି, ସେମାନେ କାମ୍ପା ଫଣ୍ଡର ପଇସା ଲଗାଉଛନ୍ତି, ସେମାନେ ଭିଏସଏସ ର ଟ୍ରେନିଂ କରୁଛନ୍ତି, ବହୁତ କାମରେ ତାଙ୍କୁ ଲଦି ଦିଆଯାଇଛି। ତେଣୁ ସେମାନେ ବର୍ତ୍ତମାନ ଜନ୍ତୁ ଶିକାରକୁ ରୋକିଲା ଭଳିଆ ଗୋଟେ ଠୋସ୍ ପଦକ୍ଷେପ ନେଇପାରିବେନି। ତେଣୁ ନିହାତି ଭାବରେ ସ୍ଥାନୀୟ ଅଧିବାସୀ ମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି, ତାଙ୍କର ଦକ୍ଷତା ବଢାଇବାର ଆବଶ୍ୟକତା ଅଛି ଯେ ସେମାନେ କେମିତି ଏ ପ୍ରକ୍ରିୟାରେ ସାମିଲ ହେଇପାରିବେ। ଦୁଇରେ ମୁଁ ଭାବୁଛି ଆଉ ଗୋଟେ ବହୁତ ବଡ ଜିନିଷ ଯୋଉଟା ଡିପାର୍ଟମେଣ୍ଟର କରିବାର ଆବଶ୍ୟକତା ଅଛି ଯେ ହାଇ ଏଣ୍ଡ ଟେକ୍ନୋଲୋଜିକୁ ଆମେ କେମିତି ବ୍ୟବହାର କରିବା। କିଛି କିଛି ଡିଭିଜନରେ ଡିଏଫଓ ମାନେ କରିବା ଆରମ୍ଭ କରିଛନ୍ତି, ଡ୍ରୋନରେ ଟ୍ରାକିଂ କରୁଛନ୍ତି, ସାଟେଲାଇଟ ଇମେଜରେ ଟ୍ରାକିଂ କରୁଛନ୍ତି, ଏଲିଫାଣ୍ଟ ମୁଭମେଣ୍ଟ କୋଉ ପଟେ ହଉଛି, ଲୋକଙ୍କୁ ସେଥିଲାଗି ସଚେତନ କରୁଛନ୍ତି। କିଛି ବର୍ଷ ଆଗରୁ ଅନୁଗୁଳ ଡିଭିଜନରେ ଯିଏ ଡିଏଫଓ ଥିଲେ, ସେ ଗୋଟେ ମୋବାଇଲ ଟ୍ରାକିଂ ଆପ୍ଲିକେସନ ତିଆରି କରିଥିଲେ ଯେ ହାତୀମାନଙ୍କ ଗତିପଥକୁ ସେମାନେ କେମିତି ଟ୍ରାକିଂ କରିପାରିବେ। ଏଇ ଯୋଉ ଇନିସିଏଟିଭ ଗୁଡା ହଉଛି, ସେଟା ସ୍ପୋରାଡିକ ହଉଛି, କିଏ କରୁଛନ୍ତି କିଏ କରୁନାହାନ୍ତି, କିନ୍ତୁ ବିଭାଗ ତରଫରୁ ଗୋଟେ ଏତେ ଆନ୍ତରିକ ଉଦ୍ୟମ ହବାର ଆବଶ୍ୟକତା ଅଛି। ଆମେ ଏକବିଂଶ ଶତାବ୍ଦୀରେ ଅଛନ୍ତି, ପୁରା ପୃଥିବୀ ପୁରା ବିଶ୍ୱ ବର୍ତ୍ତମାନ ଟେକ୍ନୋଲୋଜି ଦ୍ଵାରା ପରିଚାଳିତ ହଉଛି। ତେଣୁ ଯାହା ବି ନୂତନ ଟେକ୍ନୋଲୋଜି ଜ୍ଞାନକୌଶଳ ଅଛି, ସାର୍ କହିଲା ଭଳିଆ ଯଦି ଆମ ପାଖରେ ପଇସାର କମି ନାହିଁ, ତେଣୁ ଯାହା ବି ଆମ ପାଖରେ ଆର୍ଥିକ ସମ୍ପଦ ଅଛି ତାର ଗୋଟେ ବଡ ଭାଗ ମୁଁ ଭାବୁଛି ଏଇ ରିସର୍ଚ୍ଚ ଡେଭଲପମେଣ୍ଟ ଉପରେ ଖର୍ଚ୍ଚ ହବାର ଆବଶ୍ୟକତା ଅଛି। ଆଉ ଜଙ୍ଗଲ ବିଭାଗ ଗତାନୁଗତିକ ଭାବରେ ଠେଙ୍ଗା ଧରିକି ବୁଲିକିରି ଜନ୍ତୁ ଶିକାର ରୋକିବ, ସେଟା ସମ୍ଭବ ନୁହଁ। ଯେତେବେଳେ ଆପଣ ଦେଖୁଛନ୍ତି ଯୋଉମାନେ ଶିକାର କରିବାକୁ ଆସୁଛନ୍ତି ସେମାନେ AK-47 ନେଇକି ଆସୁଛନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ଲଢେଇ କରିବା ପାଇଁ ବି ସେମିତି ଗୋଟେ ଏକ ତ ଗୋଟେ ଠୋସ୍ ଡିପାର୍ଟମେଣ୍ଟ ଦରକାର ଯାହା ପାଖରେ ସେଭଳିଆ ଦକ୍ଷତା ଥିବ, ସେଭଳିଆ କ୍ଷମତା ଥିବ ତାଙ୍କ ସହ ଲଢେଇ କରିପାରିବାର। ଦ୍ୱିତୀୟରେ ଜଙ୍ଗଲ ବିଭାଗର କର୍ମଚାରୀ ମାନଙ୍କୁ ନୂତନ ଜ୍ଞାନକୌଶଳ ଦେବାର ଆବଶ୍ୟକତା ଅଛି, ନୂତନ ଟେକ୍ନୋଲୋଜି ଦେବାର ଆବଶ୍ୟକତା ଅଛି, ଯାହା ଫଳରେ ସେମାନେ ଟ୍ରେକିଂ କରିପାରିବେ, ଜାଣିପାରିବେ ଜନ୍ତୁ କୋଉଠି ଅଛନ୍ତି, ତାଙ୍କୁ କଣ ସୁବିଧା ଅସୁବିଧା ଅଛି, କୋଉ ହିସାବରେ ତାଙ୍କୁ ରକ୍ଷା କରାଯାଇ ପାରିବ। ଯଦି ଜନ୍ତୁ ମୁଭ କରୁନି, ମହାବୀର ସମୟରେ ଯଦି ଗୋଟେ ଦୁର୍ଘଟଣା ଘଟିଲା ଯେ ବାଘଟା 4-5 ଦିନ ହେଲା ମୁଭ ନ କଲା ପରେ ଆମେ ଜାଣିଲେ ଯେ ବାଘଟି ନିଶ୍ଚଳ ହେଇଯାଇଛି ଏବଂ ସେ ମରିଯାଇଛି। ତେଣୁ ନିହାତି ଭାବରେ ଗୋଟେ ଟ୍ରାକିଂ ହେଇପାରିଲା। ତେଣୁ ସେମିତି ବହୁତ I am sure ଯୋଉମାନେ ଏକ୍ସପର୍ଟ ଅଛନ୍ତି, ଯୋଉମାନେ ୟା ଉପରେ କାମ କରୁଛନ୍ତି, ତାଙ୍କୁ ଜଙ୍ଗଲ ବିଭାଗ ନିହାତି ଭାବରେ ତାଙ୍କଠୁ ଗୋଟେ ଓପିନିଅନ ନେବା ଦରକାର ଯେ ଆମେ ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜନ୍ତୁ ମାନଙ୍କୁ ବଞ୍ଚେଇ ରଖିବା ପାଇଁ, ତେଣୁ ସେ ପଇସାଟା ଯେମିତି ପାଣିରେ ନ ପଡୁ। ଆମେ ଘଡିଆଲଙ୍କର ସଂରକ୍ଷଣ କଥା ହଉ, ସାତକୋଶିଆରେ ମଗର ସଂରକ୍ଷଣ କଥା ହଉ, ହାତୀର ସଂରକ୍ଷଣ କଥା ହଉ, ଯଦି ସେଇଠି ଆମେ ବିଧିବଦ୍ଧ ଭାବରେ ଏ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରୁନାହାନ୍ତି ଏବଂ ନୂଆ ଜ୍ଞାନକୌଶଳ ଥିବା ଲୋକମାନଙ୍କୁ ସାଙ୍ଗରେ ସାମିଲ କରୁନାହାନ୍ତି, ଚିରାଚରିତ ପ୍ରଥାରେ ମୁଁ ଭାବୁଛି ଏ ଉଦ୍ୟମ ବିଫଳ ହିଁ ହବ। ଯାହା ହେଇଛି ଏତେ ବର୍ଷ ହେଲାଣି ଆମେ ଦେଖୁଛୁ ତାର କିଛି ରେଜଲ୍ଟ ହଉନି। ତେଣୁ ଆପଣଙ୍କୁ
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ସ୍ୱପ୍ନା ମ୍ୟାଡାମ ବର୍ତ୍ତମାନ କହୁଛନ୍ତି ଯେ ଯୋଉ ପାଖାପାଖି ଯୋଉ ଗାଁ ଲୋକମାନେ ରହିଲେ, ଗ୍ରାମବାସୀ ମାନେ ରହିଲେ, ସେମାନଙ୍କୁ ବିଶ୍ୱାସକୁ ଆଣିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ସହିତ ମିଳିମିଶି ଗୋଟେ ଷ୍ଟେପ୍ ନେବାର ଅଛି, ଯାହାକି ହୁଏତ ଗଜବନ୍ଧୁ ଯୋଜନାରେ ଏଇଟା କାର୍ଯ୍ୟକାରୀ। ଆଜ୍ଞା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ସେଟା ଜାଣିବାକୁ ଚାହୁଁଛି କି ବର୍ତ୍ତମାନ ସାଧାରଣ ଲୋକଙ୍କର ସମ୍ପୃକ୍ତି, ସାଧାରଣ ଲୋକମାନେ ବନ ବିଭାଗ କର୍ମଚାରୀ ଅଧିକାରୀମାନଙ୍କୁ କାହିଁକି ବିଶ୍ୱାସକୁ ନେଇ ପାରୁନାହାନ୍ତି?
ହ୍ୟାଲୋ, ହଁ, ମତେ ପଚାରୁଛନ୍ତି?
କାହିଁକି ଅସୁବିଧା ହେଉଛି ଯେ ଗୋଟେ ଜିନିଷ, ଗୋଟେ ପ୍ରୋଜେକ୍ଟ କିମ୍ବା ବନ ବିଭାଗର ଯେକୌଣସି କାର୍ଯ୍ୟରେ ସାଧାରଣ ଲୋକଙ୍କର ସହଭାଗିତା ରହୁନି?
ସେଇଟା ତ ଆମେ ମୂଳରୁ କହି ଆସୁଛୁ ଯେ ଦେଖନ୍ତୁ, କୌଣସି ଜଙ୍ଗଲରେ କାଠ ଚୋରି ରୋକିବା ହେଉ ବା ବନ୍ୟଜନ୍ତୁ ଶିକାର ହେଉ, ଏଇଟା ବନ ବିଭାଗର ଯେଉଁ ମୁଷ୍ଟିମେୟ କର୍ମଚାରୀ ଅଛନ୍ତି ସେମାନଙ୍କୁ ନେଇକରି କରିବା ସମ୍ଭବ ନୁହେଁ। ଏଥିରେ ଆମର ଜନସାଧାରଣଙ୍କର ସମ୍ପୃକ୍ତି ଉଭୟ ପ୍ଲାନିଂରେ, ପରିଚାଳନାରେ, ମ୍ୟାନେଜମେଣ୍ଟରେ ଏବଂ ଯାହା ଯାହା କରାହେଉଛି, ତା ଛଡ଼ା ଏଇ ଯେଉଁ ଟ୍ରାକିଂ ଟିମ୍ରେ ବା ପୋଚିଂ ଆଣ୍ଟି ପୋଚିଂ ଟିମ୍ରେ ବା ଯେଉଁ ପ୍ରିଭିୟସ୍ ଇଣ୍ଟିମେସନ୍ ଯେଉଁ ଗାଁକୁ ଦେବା ଟିମ୍ରେ ସେମାନଙ୍କୁ ମଧ୍ୟ ରଖିବା କଥା। ସେଇଥିପାଇଁ ଗଜବନ୍ଧୁ ସ୍କିମ୍ ହେଇଥିଲା, ଯେଉଁଥିରେ ସେମାନଙ୍କୁ ବି ପଇସା ଦେବାର ଥିଲା, 8-9 ହଜାର ବୋଧେ ପର ମନ୍ଥ ଦେବାର ଥିଲା। ମୁଁ ଜାଣିନି କ'ଣ ସେ ସ୍କିମ୍ର ଅବସ୍ଥା ବର୍ତ୍ତମାନ ଅଛି, କିନ୍ତୁ ଆଉ ତାକୁ ସିଲେକ୍ସନ୍ କରିବେ ସେ କମିଟି। କିନ୍ତୁ ଏଇ ଯେଉଁ କମିଟି ଗୁଡ଼ିକ କରିଛନ୍ତି, ଭିଲେଜ ଫରେଷ୍ଟ କମିଟି, ଯେଉଁଟା ପ୍ରଥମେ ଆରମ୍ଭ ହେଇଥିଲା ସୋସିଆଲ ଫରେଷ୍ଟରେ, ତାପରେ ହେଇଗଲା ବନ ସଂରକ୍ଷଣ ସମିତି ହେଇଗଲା, କିନ୍ତୁ EDC ହେଲା ବା ଯେଉଁଗୁଡ଼ା ଜଙ୍ଗଲ ଭିତରେ ରହିଛି ବନ୍ୟଜନ୍ତୁ ଅଛନ୍ତି, ଏକ ଡେଭଲପମେଣ୍ଟ କମିଟି। ସେ ଖାଲି କମିଟି କରିଦେଲେ ହେବ ନାହିଁ, ସେ କମିଟିର ଲୋକମାନଙ୍କୁ କେମିତି ଆଣିବାକୁ ପଡ଼ିବ, ତାକୁ ମାନେ ବିଶ୍ୱାସକୁ ଆଣିବାକୁ ପଡ଼ିବ, ସେମାନଙ୍କର କେମିତି ଇନଭଲଭମେଣ୍ଟ ରହିବ, ସେଇଟା ବି ଆମ ବନ ବିଭାଗ ଦେଖିବା କଥା। ତାଙ୍କ ସାଙ୍ଗେ ବାରମ୍ବାର ଇଣ୍ଟରାକ୍ସନ୍ କଲେ ସେଇଟା ସେ ସମ୍ଭବ ହେଇପାରିବ। ଆଉ ବୈଷୟିକ ଜ୍ଞାନକୌଶଳ ନିଶ୍ଚିତ ଭାବରେ ବଢ଼ୁଛି, କିନ୍ତୁ ମୋର ମତରେ ବୈଷୟିକ ଜ୍ଞାନକୌଶଳ ବଢ଼ିଲେ ବି ଫୁଟ୍ ପେଟ୍ରୋଲିଂ ଯେଉଁଟା ଚାଲିକିରି କରୁଥିଲେ ତଳ ତୃଣମୂଳ ସ୍ତରରେ, ତାର ବିକଳ୍ପ ହେଇପାରିବନି। କାରଣ ଆମେ ବୈଷୟିକ ଜ୍ଞାନକୌଶଳ ଜାଣିଲେ ଆମେ ଜାଣିବା ସେ ହାତୀଟା କୁଆଡ଼େ ବୁଲୁଛି, କିନ୍ତୁ ଶିକାରୀଟା କେଉଁଠି ଲୁଚି ଯାଉଛି ଜାଣିବା ସମ୍ଭବ ନୁହେଁ ଯଦି ଫୁଟ୍ ପେଟ୍ରୋଲିଂ ନ ହୁଏ ଏବଂ ଆମ ଲୋକମାନେ ଜଙ୍ଗଲରେ ବୁଲନ୍ତିନି, ତାଙ୍କର ଯେଉଁ ଦିନକୁ 8 କିଲୋମିଟର 7 କିଲୋମିଟର ବୁଲିବା କଥା, ଏଇଟା ନ କରିବେ ତାହେଲେ ଏଇ ଜିନିଷଟା ସାଧାରଣରେ ଆସିବ ନାହିଁ।
ବିଲକୁଲ ଲୋକଙ୍କୁ ଅଧିକ ସଚେତନ କରିବା ସହ ଲୋକଙ୍କ ପାଖରେ ଅତ୍ୟାଧୁନିକ ଆବଶ୍ୟକତା ରଖିବା ସହ ଲୋକଙ୍କ ସହିତ ମିଶିବାର ମଧ୍ୟ ଆବଶ୍ୟକତା ରହିଛି। ସହଭାଗିତା ଉଭୟ ପକ୍ଷର ଆବଶ୍ୟକତା ରହିଛି, ବନ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀଙ୍କର, ଏବଂ ଟିକେ ଆନ୍ତରିକତା ମଧ୍ୟ ଏଥିରେ ଆଡ୍ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ନହେଲେ ଆମେ ଐତିହ୍ୟ ପ୍ରାଣୀକୁ କେତେବେଳେ ବି ଲୁପ୍ତ ହୋଇଯିବାର ମଧ୍ୟ ଦେଖିବାକୁ ଭବିଷ୍ୟତରେ ହୁଏତ ଆମ ନଜରକୁ ଆସିପାରେ, କିମ୍ବା ଆମେ ଏହାକୁ କାହାଣୀ କିମ୍ବା ବହିର ପୃଷ୍ଠାରେ ହିଁ ଆମେ ପରବର୍ତ୍ତୀ ସମୟରେ ଆମ ନଜରକୁ ଆସିପାରେ ଐତିହ୍ୟ ପ୍ରାଣୀ ହାତୀ।
ନିଶ୍ଚିତ ଭାବରେ ଆନ୍ତରିକତା ନ ରହିଲେ କୌଣସି ହେବ ନାହିଁ।
ତେବେ ତା ପୂର୍ବରୁ ଏହାକୁ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ସ୍ୱପ୍ନା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।